ପୀତବାସ ପଣ୍ଡାଙ୍କ ପୁଅକୁ ଧମକପୂର୍ଣ୍ଣ କଲ୍। ଫୋନ୍ରେ ପୀତବାସ ପଣ୍ଡାଙ୍କ ହତ୍ୟା ସମ୍ପର୍କିତ ମାମଲା ନେଇ ଆସିଛି ଧମକପୂର୍ଣ୍ଣ କଲ୍। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଫୋନ୍ରେ ଧମକ ଦେଇଛନ୍ତି ଅଜଣା ଦୁର୍ବୃତ୍ତ। ଦୁଇଟି ନମ୍ବରରୁ ଫୋନ୍ରେ ଧମକ ଆସିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀତବାସଙ୍କ ପରିବାର। 3 ଦିନ ତଳେ ଥାନାରେ ମାମଲା ରୁଜୁ କରିଛନ୍ତି ପୀତବାସ ପଣ୍ଡାଙ୍କ ପୁଅ। ଧମକପୂର୍ଣ୍ଣ କଲ୍ ପରେ ପରିବାର ଭୟଭୀତ ହୋଇପଡ଼ିଥିଲା କହିଛନ୍ତି ପୀତବାସଙ୍କ ଭାଇ। ସେପଟେ ପୀତବାସ ପଣ୍ଡା ହତ୍ୟା ମାମଲାର ଡେମୋ ଦେଖାଇଲେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ। ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନଙ୍କୁ ମର୍ଡର ପ୍ଲଟ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ବ୍ରହ୍ମପୁର ପୋଲିସ। କଡ଼ା ସୁରକ୍ଷା ଭିତରେ ଉଭୟଙ୍କୁ ଡେମୋ ପାଇଁ ବ୍ରହ୍ମପୁର ବୈକୁଣ୍ଠ ନଗରକୁ ଅଣାଯାଇଥିଲା। ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତି ପ୍ରାୟ 10ଟା ବେଳେ ଗୁଳି କରି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ହୋଇଥିଲା।
ଦୁଇଟା ଭିନ୍ନ ଭିନ୍ନ ନମ୍ବରରୁ ଦୁଇଟା କଲ୍ ଆସିଲା। ପ୍ରଥମ କଲ୍ ଆସିଲା। କଲ୍ ଆସିଲା ପରେ ପୁତୁରାକୁ ଧମକ ଦେଲେ। ପୁତୁରା ମୋତେ ଜଣେଇଲା, ଯୋଉଟାକି ମୁଁ ଟିକେ ମଧ୍ୟ ନେଗ୍ଲେକ୍ଟ କଲି। ମୁଁ କହିଲି ଠିକ୍ ଅଛି, ଛାଡ଼ିଦିଅ, ପଛେ ଦେଖିବା ବୋଲିକିରି। କିନ୍ତୁ ତାର 2 ଦିନ ଗ୍ୟାପ୍ରେ ଏଗେନ୍ ଆଉ ଥରେ ଗୋଟେ ନମ୍ବରରୁ କଲ୍ ଆସିଲା। ଯୋଉଟା କଲ୍ ଆସିଲା ପରେ ମୁଁ ଯାଇକିରି ଯୋଉଟାକି SDPO ସାର୍ଙ୍କୁ ପ୍ଲସ୍ ତାପରେ IIC ମ୍ୟାଡ଼ାମକୁ ମଧ୍ୟ ଜଣେଇଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଲିଖିତ ଆକାରରେ ମଧ୍ୟ କମ୍ପ୍ଲେନ୍ ଦେଇଛି। ଏ କେସ୍ ରିଲେଟେଡ୍ରେ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। କେତେ ଜଣଙ୍କ ନାମ ନେଇକିରି ମଧ୍ୟ ସେମାନେ କରୁଛନ୍ତି, ଯୋଉଟାକି ମୁଁ ଜଣେଇଛି ମୁଁ ଏଫଆଇଆର୍ରେ। IIC madam ପ୍ରତିଶ୍ରୁତି ଦେଇଛନ୍ତି, କିଛି ଅସୁବିଧା ନାହିଁ, ଯଦି କିଛି ହେଉଛି ବୋଇଲେ ଆପଣ ମୋ ନମ୍ବର ରଖନ୍ତୁ, କଲ୍ କରିବି, କିଛି ଅସୁବିଧା ନାହିଁ, ମୁଁ ତାପରେ ତଦନ୍ତ କରିବି। ଘର ପାଖରେ ମୁଁ ପୋଲିସ ସୁରକ୍ଷା ମାଗିନି ଏଥିପାଇଁ କି ଗୋଟେ ଅସଂଯତ ଅବସ୍ଥା ଆସିବ, ମାନେ ଆମକୁ ମଧ୍ୟ ଗିଲ୍ଟି ଫିଲିଂ ହବ। ତେଣୁକରି ମୁଁ କହିଲି, ମ୍ୟାଡ଼ାମ, ଆପଣ ଆମ ପ୍ରତି ଟିକେ ଦୃଷ୍ଟି ରଖିଥାନ୍ତୁ, ଯଦି କିଛି ହେଲେ ନା ଠିକ ଅଛି, ମୋର ଆଉ IIC sir number ରଖିଥାନ୍ତୁ, କିଛି ହେଲେ ଇମିଡିଏଟ୍ କଲ୍ କରନ୍ତୁ।